ଜଣଙ୍କର ଗୋଟେ ପଚା ଘର ଅଛି, ନଡ଼ା ଘର ଅଛି, ଆପଣମାନେ ଯାଇକି ବି ଦେଖିବେ, ସେ ଖାଇବାକୁ ବି ପାଉନି। ଦୀର୍ଘ 4 ବର୍ଷ ହେଲାଣି ତା ସ୍ୱାମୀ ମରିଛି, କିନ୍ତୁ ସେ ଡେଥ୍ ପଇସା ପାଇପାରୁନାହିଁ। ଗୋଟେ ଗରିବ ଲୋକ, ଗୋଟେ କ'ଣ ମାକ୍ସିମମ୍ 15 ଜଣ ଗରିବ ଲୋକ ମୁଁ ଦେଖେଇଦେବି। ଆମ ପାଲଡ଼ା ଖାମଳା ପଞ୍ଚାୟତରେ 15ଟା ମ୍ୟାରେଜ୍ ଅଛି, କିନ୍ତୁ ସେଥିରେ ସବୁ ଯାକ ନିହାତି ଗରିବ ଲୋକ, BPL କାର୍ଡ଼ଧାରୀ ଲୋକ। ସେମାନେ ମ୍ୟାରେଜ୍ ପଇସା ବି ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଲୋକମାନେ ବହୁତ ମନ ଦୁଃଖରେ ସାର୍ ଅଛନ୍ତି। ଏଇ ସରକାର, ମୋହନ ଭାଇ ସରକାର ଆମର ବହୁତ ଭଲ ସରକାର। ସେମାନଙ୍କ ଖୋଳତାଡ଼ କରି ସେ ଗରିବ ଲୋକମାନଙ୍କର ପଇସା ଦେଇଦିଅନ୍ତୁ।
ଗୋଟେ କଥା ହେଲା ଆଜ୍ଞା, ଦେଖନ୍ତୁ, 5-6 ବର୍ଷ ହେଲା ଆମର ମ୍ୟାରେଜ୍ ଫାଇଲ୍ ସବୁ ପଡ଼ିପାରୁଛି, କିନ୍ତୁ 6 ମାସ 4 ମାସରେ ମ୍ୟାରେଜ୍ ଫାଇଲ୍ ରିଲିଜ୍ ହେଉଛି। ତା ଅର୍ଥ ଆମେ ବି କ'ଣ ବୁଝିପାରୁନୁ, କ'ଣ ଏଠି ଚାଲିଛି ମଧୁଚନ୍ଦ୍ରିକା, କାହା ସହିତ କ'ଣ ଚାଲିଛି ଆମେ ବି କହିପାରୁନୁ ଆଜ୍ଞା। ଆମେ ଯାହା କଲେ ଆଉ ଟିକେ ଲୋକ ଆମେ ଫାଇଲ୍ କାଟିଦେବୁ, ତୁମର ଏଇଟା ଭୁଲ ଅଛି, ସେଇଟା ଭୁଲ ଅଛି, ଆମକୁ ଯଦି ଫାଇଲ୍ ଅଛି ସେଇଟା ଆମକୁ ଜଣାଅ ତୁମେ, ଯଦି କ'ଣ କିଛି ପ୍ରୋବ୍ଲେମ୍ ଅଛି। କିଛି ନା, ଖାଲି କାଟିଦେବୁ, କରିବୁନୁ। ସେ କାହା ସହିତ କାହାର ଅଛି ମଧୁଚନ୍ଦ୍ରିକା ଆମେ କହିପାରୁନୁ।
ନିହାତି ଗରିବ ଲୋକମାନେ ବି ସାର୍ ପାଇପାରୁନାହାନ୍ତି।
ସେଇଟା ଆପଣ ଯାହାକୁ ବି ପଚାରନ୍ତୁ, ଯାହାକୁ ବି ପଚାରନ୍ତୁ, କେଉଁଠି ବି କିଛି ଆଜ୍ଞା କାମ ହେଇପାରୁନାହିଁ। ଏଥିପାଇଁ ଆମେ ଆମ ବିଧାୟକ ମହାଶୟଙ୍କ ସାଙ୍ଗରେ ବି ଆମେ ଯୋଗାଯୋଗ କରୁଥିଲୁ। ସେ ବି କହିଲେ ହଁ ହେଇପାରୁନି କାମ। ସେ ବି ଏଇଟା ନିଜେ ବି ଫିଲ୍ କଲେ, ଆମର DL ଯିଏ ଥିଲେ ସେ ବି ନିଜେ ଫିଲ୍ କଲେ। କିନ୍ତୁ କେତେ ଶୁଣନ୍ତୁ, ଗୋଟେ ପ୍ରୋଗ୍ରାମରେ ଆମର ଦେଖନ୍ତୁ ହିସାବ କଲେ ଆମର ଅନୁଗୁଳ ପ୍ରୋଗ୍ରାମ, ଅନୁଗୁଳରେ ସେମାନେ କୋଟି କୋଟି ଟଙ୍କା ଦେଉଛନ୍ତି, କୋଟି କୋଟି ଟଙ୍କା ଦେଉଛନ୍ତି। ହଇରାଜ ଆମ ଯେଉଁ ପ୍ରୋଗ୍ରାମ ହେଉଛି ଏଠି କୋଉଠି 12 ଲକ୍ଷ, କୋଉଠି 10 ଲକ୍ଷ, ଏଇଭଳି ପ୍ରୋଗ୍ରାମ 12ଟା 14ଟା ଏଇଭଳି ବେନିଫିଟ୍ ସେ ଦେଇକି ଛାଡ଼ି ଦେଉଛନ୍ତି। ତେଣୁ ଆମେ କ'ଣ କହିବା ସେ ଅଫିସର, ଆମେ କ'ଣ କହିପାରିବା ଆଜ୍ଞା କୁହନ୍ତୁ? ଆମେ ଯାହା କଲେ କହୁଛନ୍ତି ତୁମର ଏଇଟା ପ୍ରୋବ୍ଲେମ୍ ଅଛି, ସେଟା ପ୍ରୋବ୍ଲେମ୍ ଅଛି, ଏମିତି ଅଛି, ସେମିତି ଅଛି, ଏମିତି କହିକିରି ଆମକୁ ଆମ ଫାଇଲ୍ ସବୁ କାଟି ଦେଉଛନ୍ତି। କହୁଛନ୍ତି ଆମେ ନା ସ୍ପଟ୍ ଭେରିଫିକେସନ୍ କରିବୁ, ଆମେ ଯିବୁ, ଆମେ କାମ କରିବୁ। ଆମକୁ ଆଗ ତାହେଲେ ଯଦି କରିବେ ତାହେଲେ ସେମାନେ ଲୋକମାନେ ଡାଇରେକ୍ଟ ତାଙ୍କ ଏଣିକି କାଗଜ ଆଣନ୍ତୁ, କାଗଜ ଆଣିକି ଡାଇରେକ୍ଟ ସେ ତାଙ୍କର କାମ କରନ୍ତୁ, ଆମକୁ ତାର କାହିଁ ଏଣ୍ଟ୍ରି କରୁଛନ୍ତି?
ନାହିଁ, କାର୍ଡ଼ ନାହିଁ। କାର୍ଡ଼ କରିଛି, ଝିଅ ବାହାଘର କରିଛି ଯେ ପଇସା ବି ଏପର୍ଯ୍ୟନ୍ତ ନାହିଁ। ସବୁ ଭେରିଫିକେସନ୍ ଆଦି ସରିଲା, ଏଇନେ 60 ବର୍ଷ ହେଇଗଲା କହିଲେ। 60 ବର୍ଷରୁ ଏନିକେ ପୁଣି କହିଲେ ନା ତମ ଝିଅ ନା ଶୁଆ ମାମିଲତା ସାହୁ, ସୁଆତି ବୋଲିକିରି କହିଲେ ନା। ମୁଁ ସୁଆତି ତ ନାଁ ଦେଇନି, ମୋ ଝିଅ ନାଁ ତ ନାହିଁ, ମୁଁ ଦେବି କୁଆଡ଼ୁ? ଏଇ ଗୋଟିଏ ନାଁ ତାର। ମ୍ୟାଡ଼ାମ କହୁଛନ୍ତି ତମେ ଆଣ କୋର୍ଟ ଡ୍ୟୁଟି କରିକିରି ଆଉ ଏଇଟା ଆମେ ଦବୁ।
ପଞ୍ଜୀକରଣ ପତ୍ର ଏବଂ ସହାୟତା ରାଶି ବଣ୍ଟନ ପାଇଁ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ବିଧାୟକ ପାଲଲହଡ଼ା ରହି ସମସ୍ତ ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ଆମର 32,21,400 ଟଙ୍କା ବିଭିନ୍ନ ସହାୟତା ରାଶି, ଯେମିତିକି ଡେଥ୍, ମ୍ୟାରେଜ୍, ମାଟର୍ନିଟି, ଏଜୁକେସନ୍, ଏଇ ବାବଦରେ 62 ଜଣ ଲୋକଙ୍କୁ ଆଜି ପ୍ରଦାନ କରାଗଲା। ତା ସାଙ୍ଗେ ଆଇଡେଣ୍ଟି କାର୍ଡ଼ ମଧ୍ୟ 200 ପ୍ରଦାନ କରାଗଲା। ଯେଉଁମାନେ ଲେବର ମାନେ ଆମର ଲେବର କଲୋନୀରେ ସବୁ ରହୁଥିଲେ ଗରିବ ଲୋକ, ତାଙ୍କର ରେଜିଷ୍ଟ୍ରେସନ କରିକି ତାଙ୍କୁ ସ୍ପଟରେ ଏନକ୍ୱାରି କରିକି ତାଙ୍କୁ ରେଜିଷ୍ଟ୍ରେସନ କରିକି ତାଙ୍କୁ ପରିଚୟ ପତ୍ର ପ୍ରଦାନ କରାଗଲା।